ମାତାଲ ଡାକ୍ତରଙ୍କ ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ଘରେ ପଶି ଦୁର୍ବ୍ୟବହାର ଅଭିଯୋଗ। ଡାକ୍ତର ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କ୍ୟାନ୍ସର ବିଭାଗର ନୋଡାଲ ଅଫିସର ଡାକ୍ତର ଅବିନାଶ ମିଶ୍ର। ଗତକାଲି ବିଳମ୍ବିତ ରାତିରେ ଅବିନାଶ ରେଲୱେ ଷ୍ଟେସନ ଅଞ୍ଚଳରେ ଜଣକ ଘରେ ଜୋର ଜବରଦସ୍ତ ପଶି ଯାଇଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କୁ ଅଟକ ରଖିଥିଲା। ତାଙ୍କ ସ୍କୁଟିରୁ ଏକ ମଦ ବୋତଲ ଜବତ ହୋଇଛି। ପୋଲିସ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହ ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ଡାକ୍ତର କେଉଁ ଅବସ୍ଥାରେ କିଭଳି ଭାବେ ଜଣକ ଘରକୁ ପଶିଗଲେ ଏବଂ ବାସ୍ତବରେ ନିଶାସକ୍ତ ଅବସ୍ଥାରେ ପଶିଗଲେ ନା ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା? ପୋଲିସର ତଦନ୍ତ କ'ଣ କହୁଛି?
ନାଇଁ, ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ, ଯେଭଳି ଭାବରେ ଘଟଣା ଘଟିଲା ଏବଂ ଗତକାଲି ରାତିରେ ଯୋଉ ପୋଲିସର PCR van ପ୍ରଥମରେ ଯେତେବେଳେ ପେଟ୍ରୋଲିଂ କରୁଥିଲା, ବଲାଙ୍ଗୀରର ରେଲ ଷ୍ଟେସନ ରାସ୍ତାରେ ଏକ ସ୍କୁଟି ପଡିଥିବାର ଦେଖିବାକୁ ମିଳିଥିଲା ଏବଂ ପ୍ରଥମରେ ସ୍କୁଟିଟିକୁ ଉଦ୍ଧାର କରାଯାଇଥିଲା ଏବଂ ସ୍କୁଟିଟି ଯେତେବେଳେ ଜବତ କରାଯାଇଥିଲା, ସେ ସ୍କୁଟିରେ ଏକ ମଦ ବୋତଲ ରହିଥିଲା ଏବଂ ସେଇ ସ୍କୁଟିଟି ଯେତେବେଳେ ଟାଉନ ଥାନାକୁ ଅଣାଯାଇଥିଲା ଏବଂ କିଛି ସମୟ ପରେ ପୋଲିସ ଏକ ଫୋନ ପାଇଥିଲା ଯେ ଜଣେ ଲୋକ ନିଶାସକ୍ତ ଅବସ୍ଥାରେ ଘର ଭିତରକୁ ପଶି ଆସିଛି। ଏଇ ଫୋନ ପାଇବା ପରେ PCR van ଯାଇଥିଲା ଏବଂ ତାଙ୍କୁ ଉଦ୍ଧାର କରିଥିଲା। ପରବର୍ତ୍ତୀ ସମୟରେ ପରିଚୟ ଜଣା ପଡିଥିଲା, ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଡାକ୍ତରଖାନାର କ୍ୟାନ୍ସର ବିଭାଗର ନୋଡାଲ ଅଫିସର ଡାକ୍ତର ଅବିନାଶ ମିଶ୍ର ଏବଂ ଏପରିକି ବେହୋସ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରି ରାତିରେ ଟାଉନ ଥାନାରେ ଅଟକ ରଖାଯାଇଥିଲା। ଏବଂ ଯେତେବେଳେ ପୋଲିସ ତଦନ୍ତ କରିଥିଲା ଘଟଣାରୁ ଜଣା ପଡିଥିଲା ଯେ ତାଙ୍କର ପାରିବାରିକ ଗୋଟିଏ ପ୍ରକାର ଟେନସନରେ ରହିଥିଲେ ଡାକ୍ତର। ଏବଂ ଏବେ ବଲାଙ୍ଗୀର PCR van ଯେହେତୁ ରାତି ତମାମ ପେଟ୍ରୋଲିଂ କରୁଛି, ଯାହା ବି ନିଶା ଯେ କୌଣସି ନିଶାସକ୍ତ ଅବସ୍ଥାରେ ଦେଖୁଥିବା ଲୋକଙ୍କୁ କିମ୍ବା ସନ୍ଦେହରେ ପାଇଥିବା ଲୋକଙ୍କୁ ଆଣି ଟାଉନ ଥାନାରେ ଅଟକ ରଖା ଯାଉଛି। ସେଇ କ୍ରମରେ ଡାକ୍ତରଙ୍କୁ ମଧ୍ୟ ଅଣାଯାଇଥିଲା ଏବଂ ଅଟକ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି, କୌଣସି ମାମଲା ରୁଜୁ ହେଇନାହିଁ। ଯାହା ଆଇସି ସୂଚନା ଦେଇଛନ୍ତି, ମାମଲା ରୁଜୁ ହେଇନାହିଁ ଏବଂ ତଦନ୍ତରୁ ଜଣାପଡିଛି ତାଙ୍କ ପାରିବାରିକ ଟେନସନ ଯେହେତୁ ରହିଥିଲା, ସେ ମଦ ପିଇ ନିଶାସକ୍ତ ଅବସ୍ଥାରେ ବୁଲୁଥିଲେ। ଏବଂ ଚର୍ଚ୍ଚାର ବିଷୟ ହେଇଛି, ଯେହେତୁ ଜଣେ ଡାକ୍ତର ସେ ନିଶାସକ୍ତ ଅବସ୍ଥାରେ ରାତିରେ ବୁଲିବା ଏବଂ ଜଣଙ୍କ ଘର ଭିତରକୁ ପଶିବା, ଏଇ ଘଟଣା ଗୋଟିଏ ପ୍ରକାର ଚର୍ଚ୍ଚା ହେଇଛି। ପୋଲିସ ତଦନ୍ତ କରିଛି ଏବଂ ଡାକ୍ତରଙ୍କୁ ଛାଡି ଦିଆଯିବ ବୋଲି ପୋଲିସ କହିଛି, ଯେହେତୁ ମାମଲା ରୁଜୁ ହୋଇନାହିଁ କି ଅଭିଯୋଗ ହୋଇନାହିଁ ଟାଉନ ଥାନାରେ।
କିନ୍ତୁ ଡାକ୍ତର ଏଭଳି ଆଚରଣ କରିବା ଶୋଭନୀୟ ନୁହେଁ ମଧ୍ୟ। ବର୍ତ୍ତମାନ ଅବିନାଶ ମିଶ୍ରଙ୍କ ଏଭଳି କୋଉ ପରିସ୍ଥିତିରେ ପଡି ସ୍କୁଟି ଫୋପାଡ଼ି ଜଣଙ୍କ ଘରେ ପଶି ଏଭଳି ଅଶୋଭନୀୟ ଆଚରଣ କଲେ ଏବଂ ବର୍ତ୍ତମାନ ପୋଲିସ ଥାନାକୁ ଆସିବାକୁ ପଡିଲା।